ଜୟ ଶ୍ରୀରାମ। ପ୍ରିୟ ଦର୍ଶକ ବନ୍ଧୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ ଏ ଥଟ୍ ଅଫ୍ the ଡେକୁ ଆପଣଙ୍କୁ ସ୍ୱାଗତ। ଆଜି ଦିନର ଅନୁଚିନ୍ତା ଭିତରେ ଏକ ଆମେ ସୁନ୍ଦର ବିଷୟ ଉପରେ ଆଲୋଚନା କରିବା, ଯାହାକୁ ଆପଣମାନେ ସମସ୍ତେ ଜାଣିଛନ୍ତି। ଜାନୁଆରୀ 22, 2024 ମସିହା ଆମ ପାଇଁ ଏକ ସ୍ମରଣୀୟ ଦିବସ ହୋଇ ରହିବ। ସେହି ଦିନକୁ ଆମେମାନେ ସମସ୍ତେ ଅପେକ୍ଷା କରିଛେ, କାହିଁକି ନା ସେହି ଦିନ ଆମର ଆରାଧ୍ୟ ଦେବତା ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ମନ୍ଦିର ପ୍ରତିଷ୍ଠା ହେବା ସଙ୍ଗେ ସଙ୍ଗେ ତାଙ୍କର ପ୍ରତିମୂର୍ତ୍ତିକୁ ସେ ମନ୍ଦିରରେ ସ୍ଥାପନ କରାଯିବ, ସଙ୍ଗେ ସଙ୍ଗେ ପ୍ରାଣ ସଞ୍ଚାର କରାଯିବ, ଯାହାକୁ ଦେଖିବା ପାଇଁ ସାରା ପୃଥିବୀରୁ ତାଙ୍କର ଯେଉଁମାନେ ଭକ୍ତମାନେ ଅଛନ୍ତି, ସେମାନେ ସମସ୍ତେ ଆଗ୍ରହର ସହିତ ଅଯୋଧ୍ୟାକୁ ଆସୁଛନ୍ତି, ଯାହାକୁ ଆପଣମାନେ କହୁଛନ୍ତି ରାମ ଜନ୍ମଭୂମି। ତେବେ ସେ ଯାହା ହେଉ, କହିବା ବାହୁଲ୍ୟ, କାହାକୁ ଅପେକ୍ଷା କରି ଆଗକୁ ବଢ଼ି ହୁଏ ନା। ଆଗକୁ ବଢ଼ିବାକୁ ହେଲେ ନିଜକୁ ପ୍ରସ୍ତୁତ ଏବଂ ଜାଗ୍ରତ ରହିବାକୁ ପଡ଼ିବ। ଆମେ ବହୁତ ଦିନରୁ ଚିନ୍ତା କରୁଥିଲେ ଯେ ଯେଉଁ ରାମଙ୍କ ମନ୍ଦିର ଥିଲା ଅଯୋଧ୍ୟାରେ, ସେଇ ଅଯୋଧ୍ୟା ଭୂମିରେ ରାମଙ୍କର ଏକ ମନ୍ଦିର ପ୍ରତିଷ୍ଠା ହେବ। ବହୁତ ଦିନର ଯେଉଁ ଆଶା ଓ ଆକାଂକ୍ଷା, ତାହା ଏବେ ପୂରଣ ହେବାକୁ ଯାଉଛି। କାରଣ ଜୀବନର ପ୍ରାରମ୍ଭରେ ଆମେ ଆସିଥିଲେ ଏକା, ଭବିଷ୍ୟତରେ ମୃତ୍ୟୁ ସମୟରେ ଯିବା ମଧ୍ୟ ଏକା। ବର୍ତ୍ତମାନ ଯାହା ନିଜ ପାଇଁ କରିବା, ତାହା ଏକୁଟିଆ କରିବାକୁ ପଡ଼ିବ। ସେଥିରେ କିଏ ଆମକୁ ସହଯୋଗ କରିବେ ନାହିଁ। କେବଳ ଆମ ସହିତ ଆମର କର୍ମ, ଆମର ଧର୍ମ ଆଉ ସେବା ପ୍ରଭୁ ପ୍ରାପ୍ତିରେ ସାହାଯ୍ୟ କରିବ। ଜଗତର ନାଥ ଜଗନ୍ନାଥ, ସେ ହେଉଛନ୍ତି ସଚିତ ଆନନ୍ଦ, ଆନନ୍ଦର ଭଣ୍ଡାର। ତାଙ୍କୁ ପ୍ରାପ୍ତ କରିବା ପାଇଁ ଆମେ ଶୟନ, ସ୍ୱପ୍ନେ, ଜାଗରଣେ ସର୍ବଦା ଚେଷ୍ଟିତ ରହିବା ଉଚିତ। ଯେମିତି କହିଲି, କେବଳ ଆମ ସହିତ ଆମର କର୍ମ, ଆମର ଧର୍ମ ଆଉ ସେବା ପ୍ରଭୁ ପ୍ରାପ୍ତିରେ ସାହାଯ୍ୟ କରିବ। ଠିକ୍ ସେହିପରି ନିଜର ଜ୍ଞାନ ଆଉ କର୍ମ ଏକାକାର ହୋଇଗଲେ ଈଶ୍ୱର ସାକ୍ଷାତରେ ବିଳମ୍ବ ହୁଏ ନାହିଁ। ମେଳା ଦେଖିବାକୁ ଗଲେ ଯେପରି ମନରେ ଥାଏ, ଯେତେବେଳେ ହେଲେ ମୋତେ ଘରକୁ ଫେରିବାକୁ ପଡ଼ିବ, ସେଇ ଆସିବା ଫେରିବା ସମୟ ଭିତରେ ମୋତେ ମେଳାର ସବୁଆଡ଼େ ଦେଖିବାର ଅଛି। ଏଇ ଯେଉଁ ଭାବନା ଆମ ଭିତରେ ଜାଗ୍ରତ ହୋଇଥାଏ, ମେଳା ଭିତରେ ଆମେ ବୁଲିଥାଉ, ଦେଖିଥାଉ, ଯେଉଁ ଜିନିଷ ଆମକୁ ପସନ୍ଦ ହୋଇଥାଉ, ସେଇ ଜିନିଷକୁ କ୍ରୟ କରି ଘରକୁ ଆଣିଥାଉ। ଠିକ୍ ସେହିପରି ଏ ସଂସାର ଭିତରକୁ ଆମେ ଯେତେବେଳେ ଆସିଛେ, ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ଆସିଛେ, ଜନ୍ମ ନେଇ ଆସିଛେ, ଏ ଶରୀର ଆମକୁ ପ୍ରାପ୍ତ ହେଇଛି, ଦେବଦୁର୍ଲଭ ଶରୀର, ଏବଂ ଏକ ନିର୍ଦ୍ଦିଷ୍ଟ ସମୟରେ ଆମେ ଏ ଶରୀରକୁ ତ୍ୟାଗ କରି ଚାଲିଯିବା। କେଉଁଠିକି? ସେଇ ପରମପିତା ପରମାତ୍ମାଙ୍କ ପାଖକୁ। କିପରି ଯିବା? ଯଦି ଆମେ ଭଲ କର୍ମ କରିବା, ଅନ୍ୟର ଯଦି ଆମେ ଭଲ କରିବା, ନିଜର ଯଦି ଆମେ ଭଲ କରିବା, ସଂସାରର ସମସ୍ତଙ୍କର ଭଲ ଚିନ୍ତା କରିବା, ତାହେଲେ ଆମେ ଈଶ୍ୱର ପ୍ରାପ୍ତି ହେଇପାରିବା। କିନ୍ତୁ ଯଦି ଆମେ ନିଜର ଖରାପ କରିବା ସଙ୍ଗେ ସଙ୍ଗେ ଅନ୍ୟର ଖରାପ କରିବା, ତେବେ ଆମକୁ ଏଇ ଯେଉଁ ଦୁର୍ଲଭ ମନୁଷ୍ୟ ଶରୀର ମିଳିଛି, ତାହା ଆଉ ଆମକୁ ମିଳିବ ନାହିଁ। ଠିକ୍ ସେହିପରି ମେଳାରେ ଯେତେବେଳେ ଆମେ ଯାଉଛେ, ବୁଲୁଛେ, କେଉଁଠି କ'ଣ ଭଲ ଜିନିଷ ମିଳୁଛି, କିଣିବାର ଅଛି, କ'ଣ ନେଲେ ମୋର କାମରେ ଆସିବ, ଏସବୁ ପ୍ରତି ଯଦି ବ୍ୟକ୍ତିଟି ଦୃଷ୍ଟି ଦେଇଥାଏ, ମେଳା ଦେଖା ସହ ଉଚିତ ସମୟରେ ସେ ଘରକୁ ଫେରିଥାଏ ଓ ଆଣିଥିବା ଜିନିଷକୁ କାର୍ଯ୍ୟରେ ଲଗାଇ ପାରିଥାଏ। ଠିକ୍ ସେହିପରି ଆମେ ଏଇ ଯେଉଁ ସଂସାର ଭିତରକୁ ଆସିଛେ, ଯଦି ଭଲ କର୍ମ କରିବା, ଆମକୁ ପୁଣ୍ୟ ପ୍ରାପ୍ତ ହେବ ଏବଂ ସେ ପୁଣ୍ୟ ଆମ ସାଙ୍ଗରେ ହିଁ ଯିବ। ପୁଣି ଯେତେବେଳେ ଆମକୁ ନୂଆ ଶରୀର ପ୍ରାପ୍ତ ହେବ, ସେଇ ପୁଣ୍ୟ ଆମର କାର୍ଯ୍ୟରେ ଆସିବ। କିନ୍ତୁ ଏ ସଂସାରରେ ଯେଉଁ ବଡ଼ ବଡ଼ ବିଲ୍ଡିଂ, ଗାଡ଼ି ଘୋଡ଼ା, ସୁନ୍ଦରୀ ସ୍ତ୍ରୀ, ପୁଅ, ଝିଅ ବା ଆମର ଯାହା ବି ଜମି ବାଡ଼ି ଅଛି, ସେସବୁ ଆମ ସାଙ୍ଗରେ ମୃତ୍ୟୁ ସମୟରେ ଯିବ ନାହିଁ। କିପରି? ଓନ୍ଲି ଆମର କ'ଣ ଯେଉଁ କର୍ମ କରିଥିବା, ସେ କର୍ମର ଯେଉଁ ପୁଣ୍ୟ ଫଳ ସେ ଆମ ସାଙ୍ଗରେ ଯିବ। ଆପଣ ଭାବନ୍ତୁ ନାହିଁ ଯେ ଖାଲି ପୁଣ୍ୟ ଫଳ ଯିବ। ଯଦି ଆମେ କୁକର୍ମ କରିଥିବା, ସେ ଯେଉଁ ପାପର ଫଳ ମଧ୍ୟ ଆମ ସହିତ ଯିବ। ସେହିପରି ଯଦି ଆମର ଅମୂଲ୍ୟ ମନୁଷ୍ୟ ଜୀବନକୁ ଆମେ ସଂସାର ମେଳାରେ ସମସ୍ତ କର୍ମରେ ଲଗାଇଲେ ମଧ୍ୟ ଫେରିବା କଥାଟାକୁ ଯେପରି ସଦାସର୍ବଦା ମନେ ରଖି ସଂସାରରୁ ଆବଶ୍ୟକ ଜିନିଷ ସଂଗ୍ରହ କରି ଉଚିତ ସମୟରେ ସେଇ ଭଗବାନଙ୍କ ଚରଣ ତଳକୁ ଫେରିଯିବା, ତେବେ ଜୀବନରେ ମୁକ୍ତି ସମ୍ଭବ ହୋଇପାରିବ। ପ୍ରିୟ ଦର୍ଶକ ବନ୍ଧୁ, ସମୟ ଓ ଜୀବନ ଥରେ ଚାଲିଗଲେ ଆଉ ମିଳେ ନା। ତେଣୁ ଉପଯୁକ୍ତ ଉପାୟରେ ନିଜର ଜୀବନକୁ ସଦୁପଯୋଗ କଲେ ପ୍ରଭୁ ପ୍ରାପ୍ତ ସମ୍ଭବ ହୋଇପାରିବ। ଜାନୁଆରୀ 22 ତାରିଖ 2024 ଆମ ପାଇଁ ଏକ ସ୍ମରଣୀୟ ଦିବସ ହୋଇ ରହିବ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଜନ୍ମପୀଠ ଅଯୋଧ୍ୟାରେ ସେଇଦିନ ସେ ମନ୍ଦିର ପ୍ରତିଷ୍ଠା ହେବା ସଙ୍ଗେ ସଙ୍ଗେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯିବ। ସେହି ଶ୍ରୀରାମଙ୍କର ଆଶିଷ ପାଇବା ପାଇଁ ପୃଥିବୀର କୋଣ ଅନୁକୋଣରୁ ଶ୍ରୀରାମ ଭକ୍ତମାନେ ସମସ୍ତେ ସେଠାରେ ଉପସ୍ଥିତ ହୋଇ ତାଙ୍କର ଆଶୀର୍ବାଦ କାମନା କରିବେ। ପ୍ରିୟ ଦର୍ଶକ ବନ୍ଧୁ, ମୋର ଏଇ ଯେଉଁ ଛୋଟ ଭିଡ଼ିଓଟି ପ୍ରସ୍ତୁତ କରିଛି, ତାହା ସମସ୍ତଙ୍କ ପାଇଁ। ଆମେ ସମସ୍ତେ ହେଉଛି ଈଶ୍ୱରଙ୍କ ସନ୍ତାନ। ସଦାସର୍ବଦା ଈଶ୍ୱରଙ୍କ ଉପରେ ଚିନ୍ତା କରିବା ଉଚିତ। ସେ କିଏ, କାହିଁକି ଆମକୁ ଏ ସଂସାରକୁ ପଠାଇଛନ୍ତି, ମୁଁ କ'ଣ କରିବି, କେଉଁ ଜିନିଷଟି ଭଲ, ଏସବୁ ଜିନିଷ ଚିନ୍ତା କରି ଆମେ ଯଦି କର୍ମ କରିଯିବା, ତାହେଲେ ଆମର ଜୀବନ ସାର୍ଥକ ହେବ। କିନ୍ତୁ ଏ ସଂସାରକୁ ଆସିଲା ପରେ ଯେ ମୁଁ ପାଠ ପଢ଼ିବି, ପାଠ ପଢ଼ି ରୋଜଗାର କରିବି, ରୋଜଗାର କରିସାରିଲା ପରେ ବିବାହ କରିବି, ବିବାହ କଲେ ସନ୍ତାନ ହେବେ, ସ୍ତ୍ରୀର ସେ ଯେତେ ଆବଶ୍ୟକ ଦ୍ରବ୍ୟ ତାକୁ ପୂରଣ କରିବି, ପିଲାମାନଙ୍କ ଦ୍ରବ୍ୟ ପୂରଣ କରିବି, ସେମାନଙ୍କ ପାଇଁ ଭଲ ଘରଟିଏ କରିବି, ଏଇସବୁ ଚିନ୍ତା କରୁ କରୁ ଆମର ଯେଉଁ ମୂଲ୍ୟବାନ ସମୟ ସେ ନଷ୍ଟ ହୋଇଯାଏ। ଆଉ ଯେତେବେଳେ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବାକୁ ଇଚ୍ଛା ହେବ, ସେତେବେଳକୁ ଆମ ପାଖରେ ଆଉ ସମୟ ନଥାଏ। ତେଣୁ ବେଳ ଥାଉ ଥାଉ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ। ଶ୍ରୀ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କୁ ଧ୍ୟାନ କରିବା, ପ୍ରାର୍ଥନା କରିବା ଏବଂ ତାଙ୍କ ନିକଟରେ ଆମର ଯେଉଁ ଭକ୍ତି ଅର୍ଘ୍ୟକୁ ସମର୍ପଣ କରିବା। ସେଇଦିନ ଘରେ ଘରେ ସମସ୍ତେ, ଜାନୁଆରୀ 22 ତାରିଖ ଘରେ ଘରେ ସମସ୍ତେ ସାତ୍ವಿକ ଭୋଜନ ଆହାର କରି ପ୍ରଭୁ ଶ୍ରୀରାମଙ୍କ ନାମରେ ଦୀପ ଲଗେଇ ସେମାନଙ୍କୁ ସମସ୍ତଙ୍କୁ, ତାଙ୍କର ଭକ୍ତ ଏବଂ ସେଇ ମର୍ଯ୍ୟାଦା ପୁରୁଷୋତ୍ତମଙ୍କୁ ସ୍ୱାଗତ କରିବା ହେଉଛି ଆମର ମୂଳ ଲକ୍ଷ୍ୟ। ଖାଲି ସେତିକି ନୁହେଁ, ସେଇଦିନ ଖାଲି ଦୀପ ଜଳିଦେଲେ ହେବନି, ବାସ୍ ଜୟ ଶ୍ରୀରାମ, ଜୟ ରାମ, ଜୟ ଜୟ ରାମ ଏସବୁ ଜପିଲେ ହେବନି। ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ଶ୍ରୀ ଶ୍ରୀରାମଙ୍କର ଯେଉଁ ମର୍ଯ୍ୟାଦା ପୁରୁଷୋତ୍ତମ, ସେ ଏକ ମର୍ଯ୍ୟାଦା ଭିତରେ, ସୀମା ଭିତରେ ରହି ଯେଉଁ କାର୍ଯ୍ୟ କରୁଥିଲେ, ତାଙ୍କ ବିଷୟରେ ଚିନ୍ତା କରିବା ଉଚିତ। ଆଉ ଯଦି ଆମେ ତାଙ୍କ ବିଷୟକୁ ଭୁଲି ଯାଇ ଅନ୍ୟ ବିଷୟରେ ଚିନ୍ତା କରିବା, ଭଗବାନଙ୍କର ଆମେ ସାନ୍ନିଧ୍ୟ ପାଇପାରିବା ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହୋଇ ସେଇ ପ୍ରଭୁ ଶ୍ରୀରାମଙ୍କର ଗୁଣ କୀର୍ତ୍ତନ କରିବା ହେଉଛି ଆମ ପାଇଁ ଆମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ଶ୍ରୀରାମ ଜୟ ରାମ, ଜୟ ଜୟ ରାମ, ଶ୍ରୀରାମ ଜୟ ରାମ, ଜୟ ଜୟ ରାମ। ଏତିକି କହି ରହୁଛି। ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ସମସ୍ତେ ଶ୍ରୀରାମଙ୍କର ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ, ଏକ ସୁସ୍ଥ ଜୀବନଯାପନ କରି ରହୁଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।